ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ଫାଇନ୍ ପେଣ୍ଡିଂ ଥିବା ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ପେଣ୍ଡିଂ ଫାଇନ୍କୁ ନେଇ ରାଜ୍ୟ କ୍ୟାବିନେଟ୍ରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ଫୁଲ୍ ଫାଇନ୍ ଆମାଉଣ୍ଟ ନୁହଁ, ବରଂ 50% ଫାଇନ୍ ଆମାଉଣ୍ଟ କିମ୍ବା ଫାଇନ୍ର ମିନିମମ୍ ଆମାଉଣ୍ଟ ଡିପୋଜିଟ୍ ଦେଇ ନିଜ ଗାଡ଼ି ନାଁରେ ଥିବା ଫାଇନ୍କୁ ସମ୍ପୂର୍ଣ୍ଣ ଭାବେ କ୍ଲୋଜ୍ କରିପାରିବେ ଗାଡ଼ି ମାଲିକ। ଗତକାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ବାଣିଜ୍ୟ ଓ ପରିବହନ ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁର ମିଳିଛି। ରାଜ୍ୟରେ 31 ଜୁଲାଇ 2025 ସୁଦ୍ଧା ପାଖାପାଖି 31 ଲକ୍ଷ ଚାଲାଣ ଉପରେ 1265 କୋଟି ଟଙ୍କାର ଜୋରିମାନା ବକେୟା ପଡ଼ିଛି। ତେବେ ମୋଟର ଯାନ ଅଧିନିୟମ ଆଇନ ଅନୁସାରେ ଆସୁଥିବା 17 ଆକ୍ଟ ବାବଦରେ ଫି ଉପରେ ଏକକାଳୀନ ସମାଧାନ ବା ଓଟିଏସ୍ ଯୋଜନା ଘୋଷଣା କରିଛନ୍ତି ସରକାର। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଓ ପୋଲିସ ପ୍ରବର୍ତ୍ତନ କର୍ମଚାରୀଙ୍କ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରୋନିକ୍ସ ଚାଲାଣ କଟାଯାଉଛି, ଯେଉଁଥିରେ ଆଇଇଏମ୍ଏସ୍ ମାଧ୍ୟମରେ ସ୍ୱୟଂଚାଳିତ ଭାବରେ ଚାଲାଣ ଜାରି କରାଯାଉଛି। ତେବେ 6 ମାସ ପାଇଁ ଏକକାଳୀନ ଯୋଜନା ଲାଗୁ ହେବାକୁ ଥିବାବେଳେ ସମୟସୀମା ଉପରେ ଉଲ୍ଲଂଘନକାରୀମାନେ ନିର୍ଦ୍ଧାରିତ ରାଶି ପଇଠ କରିବେ। ଏହାଛଡ଼ା ବକେୟା ଥିବା ଚାଲାଣଗୁଡ଼ିକୁ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆଉ କୌଣସି ଅନୁମତି ପ୍ରଦାନ କରିବେ ନାହିଁ ସରକାର। ବକେୟା ଚାଲାଣକୁ ଦୃଢ଼ତାର ସହ ଆଦାୟ ଓ ଉଲ୍ଲଂଘନକାରୀମାନଙ୍କୁ ସୁରକ୍ଷିତ ଗାଡ଼ି ଚଳାଇବାକୁ ଉତ୍ସାହିତ କରିବ ଏହି ଯୋଜନା। ଆଉ ଏଥିରେ ଗାଡ଼ି ମାଲିକଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। Bureau report, DNK live.